ଦୁର୍ଗା କାହାଣୀରେ ମଧ୍ୟ ଦେଖିବାକୁ ପାଇବେ ଯେ ନାରୀ କେମିତି ତାର ନିଜର ସମସ୍ତ ଅସୁବିଧାକୁ ସମ୍ମୁଖୀନ କରି ତାର ସମାଧାନ କରେ। ମୋ ମନର ସିନେମା ପାଇଁ ପଇସା ଦରକାର ନାହିଁ, ମୋ ମନ ଦରକାର, ଭଲ ସବଜେକ୍ଟ ଦରକାର। ସିନେମା ପଇସାରୁ ତିଆରି ହୁଏ ନାହିଁ। ପାଖରେ ସେତିକି ଶକ୍ତି ଅଛି, ସେ ସବୁକିଛିର ସମାଧାନ କରିପାରନ୍ତି, ଯେଉଁଟାକି ଦୁର୍ଗା କାହାଣୀରେ ମଧ୍ୟ ଦେଖିବାକୁ ପାଇବେ ଯେ ନାରୀ କେମିତି ତାର ନିଜର ସମସ୍ତ ଅସୁବିଧାକୁ ସମ୍ମୁଖୀନ କରି ତାର ସମାଧାନ କରିଥାଏ।
ସିନେମା ଖାଲି ଓଡ଼ିଶାରେ ସୁଟ୍ ହେଇଛି, କାହିଁକି ବାହାରକୁ ଯିବା ପାଇଁ ଇଚ୍ଛା କଲେ?
କାହାଣୀର ଡିମାଣ୍ଡ ନଥିଲା। କାହାଣୀରେ କେବଳ ଓଡ଼ିଶାରେ ହିଁ ସୁଟିଂ ହେବା ଦରକାର ଥିଲା। କାହାଣୀ ଅନୁସାରେ ଲୋକେସନ୍ ଚୁଜ୍ କରାଯାଏ। ଲୋକେସନ୍ ଅନୁସାରେ କାହାଣୀ ଲେଖା ହେଲେ, ଯେମିତି ଲଭ୍ ଇନ୍ ଲଣ୍ଡନ ହେଇଥିଲା ଏବଂ ଲଣ୍ଡନରେ ସୁଟ୍ କରିବାର ପ୍ଲାନ୍ ହେଇଥିଲା, ତା ହିସାବରେ କାହାଣୀ କରାହେଇଥିଲା। ନିଶ୍ଚୟ। ଏବେ ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ଭଲ, ଦେଖନ୍ତୁ, ଦଶହରାରେ ବହୁତ ଭଲ ବିଜନେସ୍ କଲା ସବୁ ସିନେମା।
ବର୍ତ୍ତମାନ ଓଡ଼ିଆ ସିନେମା ଜଗତ ଗୋଟେ ନୂଆ ୱେ, ଗୋଟେ ନୂଆ ଭିଜନ ଦେଖୁଛି। ଅଶୋକ ପତିକୁ କେତେ କୋଟି ଟଙ୍କା ହେଲେ ତାଙ୍କ ସ୍ୱପ୍ନର ସିନେମା ସେ କରିପାରିବେ?
କିଏ?
ଆପଣଙ୍କୁ ତାପସ ସରଗରିଆକୁ କେତେ କୋଟି ଟଙ୍କା ହେଲେ ତାପସ ସରଗରିଆ ନିଜ ମନର ସିନେମା କରିପାରିବେ?
ମୋ ମନର ସିନେମା ପାଇଁ ପଇସା ଦରକାର ନାହିଁ, ମୋ ମନ ଦରକାର, ଭଲ ସବଜେକ୍ଟ ଦରକାର। ସିନେମା ପଇସାରୁ ତିଆରି ହୁଏ ନାହିଁ, ସିନେମା ଭଲ କାହାଣୀରୁ ତିଆରି ହୁଏ। ଆ ପୂର୍ବରୁ ବହୁତ କମ୍ ପଇସାରେ ମଧ୍ୟ ସିନେମା କରାହେଇଛି, ବହୁତ ଅଧିକା ପଇସା ଦେଇ ଲଭ୍ ଇନ୍ ଲଣ୍ଡନ ଭଳିଆ ସିନେମା ବି ତିଆରି କରାହେଇଛି। ଦର୍ଶକଙ୍କ ହୃଦୟକୁ ଛୁଇଁବା ଭଳି ସିନେମା ହେବା ଦରକାର। ସେପଟେ ଭିଡ଼ ହେଲାଣି।
ନମସ୍କାର। ପ୍ରିମିୟର ତ ମାନେ ମୋତେ ଯେତିକି ଦେଖିକି ଲାଗୁଛି, ଟ୍ରେଲର ବହୁତ ବଢ଼ିଆ ହେଇଥିବ ମୁଭିଟା। ଆଉ ପ୍ରୀତମ ଭାଇଙ୍କର ସବୁଯାକ ମୁଭିଜ୍ ଏକ୍ସିଲେଣ୍ଟ ହେଇଥାଏ। ସେ ଚନ୍ଦ୍ରବଂଶୀ ହଉ, ଗୁଡୁ ଗ୍ୟାଙ୍ଗଷ୍ଟର ହଉ ଆଣ୍ଡ ଏଭ୍ରିଥିଙ୍ଗ ଯାହା ବି, ମାନେ ସିଏ ଗୋଟେ ସବୁବେଳେ ଇଣ୍ଡଷ୍ଟ୍ରିରେ ଗୋଟେ ଚେଞ୍ଜ ଆଣନ୍ତି ଆଣ୍ଡ that really works. ଆଉ I Hope ଏଇ ଦୁର୍ଗା ବି ସେମିତିଆ ଗୋଟେ ମାନେ ମୁଭି ହେଇଥିବ। ବାକି ଦେଖିଲା ପରେ କହିବି, ବଟ୍ ୟେସ୍, ଡେଫିନେଟଲି ବହୁତ ଭଲ ହିଁ ହେଇଥିବ। ଦୁର୍ଗା ନିହାତି କରିବ, କାହିଁ କରିବନି? ସବୁ ଭଲ ଫିଲ୍ମ କରିବା ଦରକାର। ଆଉ ଆମେ ଏବେ ନମ୍ବର୍ସକୁ ଯିବାନି, ଆମେ ଆଗ କଣ୍ଟେଣ୍ଟକୁ ଯିବା। ଯଦି କଣ୍ଟେଣ୍ଟ ଭଲ ହେଇଥିବ, ଡେଫିନେଟଲି ନମ୍ବର୍ସ ବି ଆସିବ। ସେଇଥିପାଇଁ ତ ମୁଁ ଦେଖିବାକୁ ଆସିଛି। ଦେଖିକି ନିହାତି କହିବି ତାପରେ।